ହାଥରସ ଦଳାଚକଟା ଘଟଣାର ମୁଖ୍ୟ ଅଭିଯୁକ୍ତ ବାବା ଭୋଲେ ଫେରାର ହୋଇଯାଇଛନ୍ତି ଏବଂ ଏବେ ଧରିବାକୁ ଆକ୍ସନ ମୋଡରେ ଉତ୍ତରପ୍ରଦେଶ ପୁଲିସ ଆଉ ତଦନ୍ତକାରୀ ସଂସ୍ଥା। ସୂଚନା ଅନୁସାରେ ଭୋଲେ ବାବାଙ୍କୁ ଧରିବାକୁ ରାଜସ୍ଥାନ ଓ ହରିୟାଣାରେ ପହଞ୍ଚିଛି ଉତ୍ତରପ୍ରଦେଶର ପୁଲିସ। ଅନ୍ୟପଟେ ମୌନପୁରୀରେ ଥିବା ବାବାଙ୍କ ଆଶ୍ରମରେ ପହଞ୍ଚିଛି ଏସ୍ଆଇଟି ଟିମ୍। ଘଟଣା ପରେ ବାବା, କିଛି ଅଜଣା ଆୟୋଜକ ଓ 6 ଜଣ ସନ୍ଦିଗ୍ଧଙ୍କ ନାଁରେ ମାମଲା ରୁଜୁ ହୋଇଛି।
ये जरूर कहूँगा कि उत्तर प्रदेश में कानून के शासन के तहत कोई भी दोषी बचेगा नहीं, कोई भी। और सारे जितने भी जो लोग लिप्त थे इस, मैं कहूँगा, नेग्लिजेंस में, वो सब लोग अगर ये सोच रहे हैं कि वो टाइम पास करके अपने आप को बचा लेंगे, तो ये उत्तर प्रदेश की योगी सरकार और देश में मोदी सरकार है, एक भी दोषी बचने वाला नहीं है।